ରୋଗୀଙ୍କ ବିଶ୍ୱାସରେ ବିଷ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ଏହି ନକଲି ଔଷଧ। ବିଧାନସଭାରେ ଲିଖିତ ଉତ୍ତର ଦେଇ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଓଡ଼ିଶା ବଜାରରେ ନିମ୍ନମାନର zinc sulphate injection, sodium lactate, heparin sodium injection ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଓଡ଼ିଶାକୁ ଏହି ନକଲି ଔଷଧ ଆସୁଥିବା ଜଣାପଡ଼ିଛି। ଯାଞ୍ଚ ବେଳେ 3 ବର୍ଷରେ 103ଟି ନିମ୍ନମାନର ଔଷଧ ଧରାପଡ଼ିଛି। ନକଲି ଔଷଧ କାରବାରରେ ସମ୍ପୃକ୍ତ 4 ଜଣ ସପ୍ଲାୟରଙ୍କ ସମେତ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2022-23ରେ 45ଟି ମେଡିସିନକୁ ନିମ୍ନମାନର ଘୋଷଣା କରାଯାଇଛି। ସେହିପରି 2023-24ରେ 32ଟି, 24-25ରେ 26ଟି ନିମ୍ନମାନର ଔଷଧ ଧରାପଡ଼ିଥିବା ଗୃହରେ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ବିଶ୍ୱାସରେ ବିଷ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ଆଉ ବାହାର ରାଜ୍ୟରୁ ଓଡ଼ିଶାକୁ ଇଏ ନକଲି ଔଷଧ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନକଲି ମେଡିସିନ କେତେ ଘାତକ ହୋଇପାରେ, ଯେଉଁ ତଥ୍ୟ ବିଧାନସଭାରେ ଆସୁଛି ସେ ତଥ୍ୟ ଏବେ ପୁରା ଓଡ଼ିଶାକୁ ଚିନ୍ତାରେ ପକାଇବ।
ନିଶ୍ଚିତ ଭାବେ ନକଲି ଔଷଧି କେବଳ ରୋଗୀମାନଙ୍କ ପାଇଁ ବିପଦପୂର୍ଣ୍ଣ ନୁହଁ, ଇଏ ଗୋଟେ ଔଷଧ ଖାଇବା ଏବଂ ଔଷଧ ରୋଗ ଯେତେବେଳେ ଭଲ ହବ ନାହିଁ ରୋଗଟିଏ ହନ୍ତସନ୍ତ ହୁଏ। ଏଇଟା ଖାଲି ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ନକଲି ଔଷଧର କାରବାର ବହୁତ ମାତ୍ରାରେ ବଢିଛି ଏଇ କୋଭିଡ ପରଠୁ। ଏବଂ ତାକୁ ଚେକ୍ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ମାନେ ଅଛନ୍ତି ଏବଂ ତାଙ୍କ ଅଣ୍ଡରରେ ଡ୍ରଗ ଇନ୍ସପେକ୍ଟର ମାନେ ମଧ୍ୟ ଅଛନ୍ତି। ସରକାରୀ ସ୍ତରରେ ଓଡ଼ିଶା ନିଗମ ଔଷଧ ନିଗମ ଯେତିକି ଔଷଧ କିଣୁଛି, ତା ସହିତ ବେସରକାରୀ ସ୍ତରରେ ମଧ୍ୟ ବହୁ ହସ୍ପିଟାଲ ମାନେ ଏବଂ ବହୁ ଔଷଧ ଦୋକାନୀ ମାନେ ମଧ୍ୟ ଔଷଧ ବିକ୍ରି କରୁଛନ୍ତି। ତେଣୁ ତାର ମାନ ଜାଣିବା ଏବଂ ଗୁଣବତ୍ତା ଜାଣିବା ଗୋଟେ ସାଧାରଣ ରୋଗୀ ପକ୍ଷରେ, ସାଧାରଣ ଲୋକ ପକ୍ଷରେ ସମ୍ଭବପର ନୁହଁ। ଆକୁ କଡ଼ାକଡ଼ି ଯାଞ୍ଚ ହେବାର ଆବଶ୍ୟକତା ଅଛି ଏବଂ ନିୟମିତ ଭାବରେ ଡ୍ରଗ ଇନ୍ସପେକ୍ଟର ମାନେ ମଧ୍ୟ ଯାଞ୍ଚ କରନ୍ତି। କିନ୍ତୁ ତା ଭିତରେ ବି କଳାବଜାରୀ କରୁଥିବା ଔଷଧ କମ୍ପାନୀ ମାନେ ବିଭିନ୍ନ ଉପାୟରେ ମାର୍କେଟରେ କଳାବଜାରୀ ଔଷଧ ବା ଗୁଣବତ୍ତା ନଥିବା ଔଷଧ ବିକ୍ରି କରିବା ପାଇଁ ସକ୍ଷମ ହେଉଛନ୍ତି ଏବଂ ତାକୁ ଆମେ କଡ଼ାକଡ଼ି ନଜର ରଖିବାର ଆବଶ୍ୟକତା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।